ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ମକର ସଂକ୍ରାନ୍ତିର। ଆଉ ଆଜି ଆମର ବହୁତ ସ୍ପେଶାଲ ମାନେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଜି ଆମ ମାଆଙ୍କ ପାଖରେ ତ ଆଜି ମାନେ ମାଆଙ୍କର ବଡ଼ ପର୍ବ ହେଲା ମକର ସଂକ୍ରାନ୍ତି। ତ ଚାଲନ୍ତୁ, ଆପଣମାନେ ଭାବୁଥିବେ ଫିଲ୍ମର ଧୂଆଁ ଚାଲିଲା ଭଳିଆ କ'ଣ ମୋ ପଛପଟରେ ଧୂଆଁ ଚାଲିଛି। ଆକ୍ଚୁଆଲି ନା ଏଇଠି ନା ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଠି ଆମର ଯେଉଁ ପଣସ ଗଛ ହେଇଛି ନା, ଏଇଠି ଆମର ପଣସ ଗଛଟା ହେଇଛି ନା, ତା ଦେହରେ ଦେଖନ୍ତୁ ସବୁ କେମିତି କଷି ଆସିଛି। ତ ସବୁ କଷିକୁ ସବୁ ଧୂଆଁ ଦେବା ପାଇଁ ମୁଁ ସକାଳୁ ଏଠି ଧୂଆଁ ଚଲେଇଥିଲି। ତ ସେଇଟା ହେଉଛି ମାନେ ଟିକେ ଧୂଆଁ ଦେଲେ କ'ଣ ହେବ ନା, ମାନେ ଗଛର ଫଳଟା କୁହନ୍ତି ସବୁ ଧୂଆଁ ଦେଲେ ରହିବ ବୋଲି। ମୁଁ ଆପଣମାନଙ୍କୁ ଦେଖିପାରୁନି ଆଉ, ତ ସେଥିପାଇଁ ମୁଁ ଟିକେ ଧୂଆଁ ଦେଇ ଦେଇଥିଲି। ଆଜି ଚାଲନ୍ତୁ ପୁରା ମାନେ ସକାଳୁ ସକାଳୁ ଟିକେ ମାଆଙ୍କୁ ଦର୍ଶନ କରିଦେବା। ମୁଁ ଗାଧୁଆ ପାଧୁଆ ମୋର ସରିଯାଇଛି, ମୁଁ ଯାଉଛି ଟିକେ ମାଆଙ୍କୁ ଦର୍ଶନ କରିଦେବା। ଆପଣମାନଙ୍କୁ ଦେଖିବି କେତେ ସାରା ଆଜି ଦୋକାନ ବସିଛି। ଆଉ ଚାଲନ୍ତୁ ଯିବା। ଏଠି ଗୋଟେ ଦହିବରା ଦୋକାନ, ଏଠି ଗୁପଚୁପ ଦୋକାନ, ଆଉ ଏଠି ତ ହେଉଛି ସେ ତ ରଖେନି କିଛି, ଆଜି ପୂଜା ପାଇଁ ବହୁତ କିଛି ଜିନିଷ ରଖିଦେଇଛି। ଆଉ ଏଇଠି ଗୋଟେ ଆଇସ୍କ୍ରିମ୍ ଦୋକାନ। ଆଉ ଲୋକ ସବୁ ଜାମ୍ ଦେଖନ୍ତୁ। ଏଇ ତ କିଛି ଆରମ୍ଭ ହେଇନି, ଆଉ ଆରମ୍ଭ ହେଇଯିବ ଧୀରେ ଧୀରେ, ଲୋକ ଭିଡ଼ ହେଇଯିବ। ଏଇଠି ଦେଖନ୍ତୁ ବାଦାମ ଭଜା ହେଉଛି। ବାଦାମ ବାବା ସେଇଠି ସ୍ପେଶାଲ ଚୁଲି ଖୋଳିକିରି ବାଦାମ ଭଜା ଚାଲିଛି। ବାବା, ଏଗୁଡ଼ା ବିସ୍କୁଟ ନା କ'ଣ? ବିସ୍କୁଟ, ଖେଳନା, ମାନେ ପୁରା ଦେଖନ୍ତୁ ଚାଲିଛି କେମିତି। ଏଇଠି ତ ଆଇସ୍କ୍ରିମ୍ ଦୋକାନ। ଆଇସ୍କ୍ରିମ୍ ବିକ୍ରି ହେଲାଣି ନା ସକାଳୁ? ଥଣ୍ଡାରେ ବି ଆଇସ୍କ୍ରିମ୍ ଖାଇଲେଣି ନା? ଆଉ ଇଏ ଆଜି କଦଳୀ ରଖିଦେଇଛି ଆମର ଦୈନନ୍ଦିନ ଦୋକାନ ଯେ ମୋ ପାଖରୁ ଦେଖାଉଛି ଯାଇକି। ତ ଇଏ ଆମ୍ ଦିନେ ତ ମାନେ କିଛି ରଖେନି, ଆଜି ସବୁ ଉଳେଇ ଦେଇଛି ପୁରା, କାହିଁକିନା ଆଜି ମାର୍କେଟ ଜାମ୍ ହେବ, ତ ସେଥିପାଇଁ ସବୁ ବିକ୍ରି ଭଲ ହେବ, ସେଥିପାଇଁ ଏଠି ସବୁ ଉଳେଇ ଦେଇଛି। ଆଉ କୁରକୁରେ କ'ଣ ଭିତରଟା କାହିଁ ଫାଙ୍କା ଦେଖାଯାଉଛି? କଦଳୀ କାନ୍ଦି, ନଡ଼ିଆ କାହିଁ ଖାଲି କ'ଣ କଦଳୀ ନେବେ ନା? ଓହୋ, ଏଇଠି ନଡ଼ିଆ ବି ଭୋଗ ପାଇଁ ଠାକୁରଙ୍କ ଏଠି ମନ୍ଦିର ଯେହେତୁ ପାଖରେ, ତ ସେଥିପାଇଁ କିଏ ବାଇଚାନ୍ସ ଆସିକି ଖୋଜିବ କଦଳୀ ନଡ଼ିଆ, ସେଥିପାଇଁ। ଆଉ ଦୀପ ଫିପ ହେଲେ ସେଟା ରଖିଥାନ୍ତୁ। ତ ଆମେ ତ ମନ୍ଦିର ପାଖ ପର୍ଯ୍ୟନ୍ତ ଯାଇନାହାନ୍ତି, ଆହୁରି ଦୋକାନ ଆସିବାର ସମ୍ଭାବନା ଅଛି, ପ୍ରାୟ କେହି ଦୋକାନ ଆଉ ପ୍ରାୟ ଆସିପାରନ୍ତି। ତ ଚାଲନ୍ତୁ ଯିବା। ନା କଦଳୀ ଦେନା, ଜମା ଥଣ୍ଡା ହେବ, ଜମା ଦେନା। ଏଠି ଗୋଟେ ଗୁପଚୁପ ଦୋକାନ, ଆଇସ୍କ୍ରିମ୍ ଦୋକାନ ଦେଖିଲେ। ଚାଲନ୍ତୁ ଯିବା ଟିକେ ମନ୍ଦିର, ମାଆଙ୍କ ପାଖରେ ଦର୍ଶନ କରିଦେବା। ଏଠି ଜଣେ ଗୋଟେ ଆଇସ୍କ୍ରିମ୍ ଦୋକାନ। ସଂକ୍ରାନ୍ତି ଏଠି ଦୀପ, କଦଳୀ ଆଉ ନଡ଼ିଆ ବା ସବୁ ବିକ୍ରି ହେଉଛି। ଆପଣଙ୍କ ଯାହାର ଯେଉଁମାନଙ୍କର ଦରକାର ଏଠୁ କିଣିପାରିବେ। ଆଉ ଇଏ ହେଲା ଦୋକାନୀ, ଦୋକାନୀକି ଟିକେ ଦେଖନ୍ତୁ। ହଁ, ଠିଆ ଠିଆ ତ ମୁହଁଟା ଟିକେ ଦେଖାରେ। ଇଏ ହେଲା ଦୋକାନୀ। ତ ଦୀପ ଗୋଟା କେତେ ଟଙ୍କା? 5 ଟଙ୍କା। ନଡ଼ିଆ ଗୋଟା 25 ଟଙ୍କା। ଆଉ କଦଳୀ ଗୋଟା 5 ଟଙ୍କା। ଏ ବାବା, ହାଇ ଫାଇ ରେଟ୍ ତ ନା। ଆଉ ଏଠି ତ କରେଣ୍ଟ ପଳେଇଛି। କରେଣ୍ଟ ତ ଅଛି ବେ, ବଜାଉନା କାହିଁକି? କରେଣ୍ଟ ଅଛି ତ ବଜାଉନା କାହିଁକି? ଓହୋ, ଏଠି ତ ଲୋକ ଦେଖନ୍ତୁ, ଏଇ ଅଳ୍ପ ଜମା ଅଛନ୍ତି ବର୍ତ୍ତମାନ, ମାନେ ପୁରା ବହୁତ ଭିଡ଼ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଭିଡ଼ ହେଇଯିବ। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇପାରିବା କି ନାହିଁ, ଠାକୁରଙ୍କୁ ଦେଖିପାରିବା କି ନାହିଁ, ଦେଖିବା। ଚାଲନ୍ତୁ, ଯାଇ ହେବ କି କ'ଣ। କେତେ ଜାମ୍ ଦେଖନ୍ତୁ, ଆଉ ଭିତରକୁ ଯାଇ ହେବାର ଚାନ୍ସ କାହିଁ ଦେଖା ହେଉନି ମୋତେ। ଠାକୁରଙ୍କୁ ତ ଆପଣମାନଙ୍କୁ ଦେଖିପାରିବି କି ନାହିଁ, ଚାଲନ୍ତୁ ଟିକେ ଦେଖିଦେବା। ଜାମ୍।
ଛାଡ଼ିଦିଅ, ଛାଡ଼ିଦିଅ।
ଆଜି ପୁରା ବାପାଙ୍କର ଫୁଲ ଭିଡ଼। ବାପା ଆଜି ବାହାରି ପାରିବେନି ଭିତରୁ ଜମାରୁ। ବାବା,
ଭୋଗ ହେଇନି।
ବାପା ଟିକେ ପାଦୁକା ଦିଅନ୍ତୁ।
ଅଛି ସବୁ ଦେନି।
ଏ ହେଲା ଏଠି ମାଇକ୍ ମ୍ୟାନ୍ ବସିଛି। ଆଉ ଓ ତ ପଳେଇବା ବର୍ତ୍ତମାନ। ଓହୋ, ଚାଲ ଯିବା। ଗୁପଚୁପ ବାଲା ଆଜ୍ଞା। ଆଜି ତ ପୁରା ପାଗ ହିଁ ଏତେ ପୁରା ମାନେ ଏତେଟା ଟାଇମ୍ ହେଲାଣି, ଆସିକି 10ଟା ପାଖାପାଖି ହେଲାଣି, କିନ୍ତୁ ବହୁତ କୁହୁଡ଼ି ଦେଖନ୍ତୁ କେତେ, ମାନେ ଟୋଟାଲ୍ ଖରା ଏପର୍ଯ୍ୟନ୍ତ ଆସି ହିଁ ନାହିଁ। ଖରା ଆସିନି ଟୋଟାଲ୍ ଏପର୍ଯ୍ୟନ୍ତ। ତ ବର୍ଷା ପଡ଼ିଲା ଭଳିଆ କୁହୁଡ଼ି ହେଉଛି। ଜଷ୍ଟ ଆଉ ପାଖାପାଖି ଟିକେ କ୍ଲିଅର୍ ହେଇ ଆଇଲାଣି, ଆଉ ଅଧଘଣ୍ଟେ ଘଣ୍ଟେ ପରେ ବୋଧେ ଟିକେ ଟିକେ ଖରା ଆସିବ। ମାଆଙ୍କର ମେନ୍ ପର୍ବ ହେଲା ହେଉଛି ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଦୁର୍ଗାଷ୍ଟମୀ, ଏଗୁଡ଼ା ହେଲା ସବୁ ମେନ୍ ପର୍ବ ମାଆଙ୍କର। ବହୁତ ସାରା ଭିଡ଼ ହୁଏ ଏଠି। ଆଉ ବର୍ତ୍ତମାନ ଧୀରେ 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 ଲୋକ ସଂଖ୍ୟା ବଢ଼ିଯିବେ, ବହୁତ ଭଲ ଲାଗେ କିନ୍ତୁ। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧେଇକି, ଯେହେତୁ ଗାଧେଇକି ଯାଇକି ଟିକେ ଦର୍ଶନ କରିକି ପଳେଇ ଆସିଲି, ଯାଉଛି ଟିକେ ଚା ଫା ପିଇଦେବି, ତାପରେ ଥଣ୍ଡା ଇଏକୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଚା ଟିକେ ପିଇଦେବା। ଆକ୍ଚୁଆଲି ମୁଁ ଆସିଲା ବେଳକୁ ମ୍ୟାଡ଼ାମ୍ ଟିକେ ଚାହା ବସି ଦେଇଛନ୍ତି ଆମର, ଆଉ ଗଡ଼ଉଛନ୍ତି ଟିକେ ଚା। ହେଇ କହିଲାଣି ଆ କରୁନୁ ଗରମ ପାଣି, ମୋତେ ମାରିବା ଚକ୍କରରେ ରହିଛି। ମାନେ ମୁଁ ତାର କ'ଣ ଅସୁବିଧା କରୁଛି ଟିକେ ମୋତେ କହିବୁ? ଡାଇରେକ୍ଟ କହୁନି ଏମିତି ଚା ଫା ଢାଳି ପାରିବା ପାଇଁ କାହିଁ ଚେଷ୍ଟା। ମୋର ତ ଯିବା ପାଇଁ ବହୁତ ଇଚ୍ଛା। ଆଉ କ'ଣ ଆ ହଁ, ଯିବା କାଲି। ଆକ୍ଚୁଆଲି ଆମେ ବାହାରିଛୁ ଗୋଟେ ନୂଆ ଜାଗା ଯିବା ପାଇଁ।
ହାତ ବିନ୍ଧିଲାଣି।
ହାତ ବିନ୍ଧୁ କିଛି ଦେଇନାହିଁ ଏଥର କାଠିବାଡ଼ି। ହଁ, ଦେଇ ପ୍ରଥମେ, କାହିଁକିନା ଦୋକାନ ଗୁଡ଼ା ଯେହେତୁ ମାନେ ଅଥୟ ଅଥୟ କଲେଣି, ଆମେ ଦହିବରା ବର୍ତ୍ତମାନ ଫାଷ୍ଟ ଖିଆ ହେଲା। ଏଇଟା ମନ୍ଦିରରେ ଆଜି ଇନକମ୍ ଯେତିକି ନୁହେଁ, ଆଜି ଖାଇବା ପୁରା ସେତିକି ଖର୍ଚ୍ଚ ହେଇଯିବ। ସେପଟେ ଦି ଜଣ ଖାଉଛନ୍ତି ଦେଖ।
ଏ ଦି ଜଣ ଖାଉଛନ୍ତି। ଏ ଜଣେ ବାବୁ ଆଇଲେଣି। ସିଏ ଗୋଟେ ଛୁଆଟେ କହିଲାଣି ଦହିବରା ଖାଇ। ତାକୁ ଶୁଖିଲା ହେଇଥିଲା। ଆଉ ଜଣେ ଏଇ ଖାଉଛି।
ଖାଉଛନ୍ତି ଆମର ପଖାଳ ଭାତ, ଆଉ ଏଇଟା କ'ଣ ତମର? ଏଇଟା କ'ଣ? ବାଇଗଣ ଭଜା। ଆଉ ଏଇଟା ଚକୁଡ଼ିବନି କି? ଖାଇସାରିଲା ପରେ ଚକୁଡ଼ିବ। ଏଇଟା ହେଉଛି କୋବି ତରକାରୀ, ଏ ମିକ୍ସଚର ତରକାରୀ। ଆମର ଏଇଠି ବାପା ଖାଉଛନ୍ତି ମିକ୍ସଚର ତରକାରୀ, କୋବି ତରକାରୀ, ଆଉ ମୋତେ ବି ଏଇଠି ଖୋଇ ଦେଉଛନ୍ତି। ଓ ହଉ।
ଏଠି ସବୁ ଖିଆ ଖିଇ ସରିଗଲା। କ'ଣ ପିଉଛୁ ମା? କ୍ଷୀର। दूध पीने से क्या होता है? दूध खत्म।
ସବୁ ଦୋକାନ ପୁରା ଫାଙ୍କା ହେଇଗଲେଣି, ଆଉ ଗୋଟିଏ ଦୋକାନ ରହିଛି ବର୍ତ୍ତମାନ, ଗୋଟେ ଯାହା ଗୁପଚୁପ ଦୋକାନ ରହିଛି, ଆଉ ବାକି ସବୁ ପୁରା ଫାଙ୍କା ହେଇଗଲେଣି, ଲୋକ ବି କମିଗଲେଣି ପୁରା। ଖାଇଦ ଖାଇଦ ଖାଇଦ। ଖାଇଯା ଖାଇଯା ଖାଇଯା, ମୋତେ ଦେ। ଆଳୁ ଟିକେ ଟିକେ ଦଉନ।
କେତେ ଟଙ୍କା ହେଲାଣି ପଚାରୁଛୁ ନା ଗିଳି ଚାଲୁଛୁ? କେତେ ହେଲା?
30 ଟଙ୍କା।
ହେଇଗଲା, ହେଇଯିବ।
କାଠି ଏଠି କଣ ଦାମୀ ଦାମୀ ଦାମୀ।
ଟିକେ ଭୋଗ ବର୍ତ୍ତମାନ ମନ୍ଦିରରୁ ଆସିଛି। ଆ ସବୁ କ'ଣ ବାଛି ଖଜା, ଚୁଡ଼ା, ମୁଢ଼ି କ'ଣ ସବୁ ଦେଇଛନ୍ତି। ଆଜି ମିଳିଲା ନନା ତ ଆଜି ପୁରା ପ୍ରବଳ ଭିଡ଼ରେ ବସିଥିଲେ। ମାଲ କେତେ ମିଳିଲା? ଇନକମ୍ କେତେ ହେଲା?
48,000, 48,048 ଟଙ୍କା।
ହଁ।
48,000।
ହଁ।
4848 ଟଙ୍କା।
48,000 4848 ଟଙ୍କା। ଆଚ୍ଛା। ଆକ୍ଚୁଆଲି ବାପାଙ୍କର ପଇସା ଗଣା ହେଇନି, ମାନେ ଖୁଚୁରା ପଇସା ହେଉଛି, ମାନେ କେତେ ହେଇଛି କହୁଥିଲେ? 300 ଟଙ୍କା। ଆଉ ମାନେ ନୋଟ ପଇସା କେତେ ଗଣା ହେଇନି, ଆଉ ଗଣିଲେ ଜଣା ପଡ଼ିବ ଆଜି ନନାଙ୍କର ଇନକମ୍ କେତେ। ତାହେଲେ ଗଣିଆ, ନନା କୋଉଠି ଭିତରିଆ କ'ଣ ରଖିଛନ୍ତି ଟିକେ ଦେଖିବା। ତ ଚାଲନ୍ତୁ, ଏବେ ଯିବାର ଅଛି ମାଇକି ବଜେଇରେ କ'ଣ ଠାକୁର ବର୍ତ୍ତମାନ ସନ୍ଧ୍ୟା ହେଲା ଯେମିତି ସେଠୁ ଚାଲିଲା, ମାନେ ଏଇଟା କ'ଣ ମଡର୍ନ ଗୀତ। ମାନେ ସନ୍ଧ୍ୟା ଯେମିତି ହେଲା ସେଠୁ ମକର ସଂକ୍ରାନ୍ତିରେ ଆଜି ମାଆଙ୍କ ମନ୍ଦିରରେ ମାଇକି ବସିକି ବାଜୁ ଗୁଲୁଗୁଲା ଗୁଲୁଗୁଲା। ମୁଁ ବହୁତ ସମୟ ଠିଆ ହେଇକି ଦେଖିଲି ଆପଣମାନଙ୍କୁ, ଅଳ୍ପ ଅଳ୍ପ ଦେଖେଇଲି। ଅନ୍ଧାର ହେଇଛି, ଲାଇଟିଂ ନାହିଁ, ତ ସେଥିପାଇଁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ମାନେ କି ପୁରା ଡ୍ୟାନ୍ସ ମାନେ ଚାଲିଛି ୟାଙ୍କର। ଓହ, କି ଡ୍ୟାନ୍ସ! ମନ ତ ହଉଥିଲା ଯାଇକି ନାଚି ମୁଁ ସେଇଠି। ଆଉ ତ ପ୍ଲିଜ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ବି କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ବର୍ତ୍ତମାନ ହେଉଛି ମୁଁ ବର୍ତ୍ତମାନ ଭାତ ରୋଷେଇ କରିବି, ଗରମ ଭାତ, କାହିଁକିନା ସକାଳ ଓଳିଟା ହେଉଛି ବାପା ଖାଇଥିଲେ ରୁଟି, ତ ମୁଁ ବି ଖାଇଥିଲି ରୁଟି, ତ ଭୋକ ବି ଲାଗିଲାଣି। ଦୁଇଟା ଭାତ ଖାଇନାହାନ୍ତି, ଜାଣିଛନ୍ତି ତ ଓଡ଼ିଆ ମାନେ, ଭାତ ଦୁଇଟା ନ ଖାଇଲେ ଦିନ ସାରା ଜମା ଭଲ ଲାଗିବନି। ତ ଭାତ ଦୁଇଟା ରୋଷେଇ କରିଦେଉଛି, ଆଉ ଡାଲମାଟା ବସେଇଛି, ଭାତ ଦୁଇଟା ରୋଷେଇ କରିଦିଏ, ତାପରେ ହବ କହିବୁ ମୋତେ। ଆଁ ହଉ, ବାଏ ବାଏ। ତ ଏବେ ବାପା ପଳେଇଲେ ଘରକୁ, ବାପା ଆଉ ଭଉଣୀ ପଳେଇଲେ, ଆମେ ଯିବା ଶୋଇବା।
ଚାଲ ଯିବା ଲୁଡୁ ଖେଳିବା।
ହେଲୁ। ତ ଏବେ ଆମର ସବୁ ଖିଆପିଆ ସରିଗଲା, ବାପା ଆଉ ଭଉଣୀ ପଳେଇଗଲେ, ଆମେ ହେଉଛି ଆମେ ଶୋଇବା ଏବେ। ମା ଲୁଡୁ ଖେଳିବାନି।
ନା।
ଆମେ ଶୋଇବା।
ବହୁତ ଦିନ ହେଲା ଖେଳା।
ଆସିକି ଏବେ ଦୁଲ ମାଦଲ ତାଙ୍କର ବନ୍ଦ ହେଲା ଲୋ ମା, କି ଡାନ୍ସ ହଉଥିଲା! ଉଫ୍, ରାମ ରାମ, ଘର ଭିତରେ ଘର ଭିତରେ ବସି ହଉନଥିଲା, ଏତେ ଜୋର ଗୁଦୁ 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 ଗୁଦୁ।
ପଲଟନ dance।
ହଁ, ଯାଉଛି। ଆଜିର ବ୍ଲଗ୍ ଏଇଠି ରହୁଛି, ତ ବାଏ ବାଏ।